ଡକାୟତଙ୍କୁ ଧରାଯିବା ଯୋଗୁଁ ଖଇରା ପୋଲିସକୁ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋରକୁପାରୀ ରାଜ୍ୟ ରାଜପଥରେ ଥିବା ପଳସା ପଞ୍ଚାୟତ ମଧୁବନ ପଡ଼ିଆ କୋଚିଆକୋଇଲି ପୋଲ ନିକଟରେ ଗତକାଲି ରାତିରେ ଖଇରା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପ୍ରାୟ ରାତି 2ଟା 30 ମିନିଟ୍ ସମୟରେ କିଛି ଦୁର୍ବୃତ୍ତ ଓ ଅସାମାଜିକ ଡକାୟତି କରିବା ନିମନ୍ତେ ଯୋଜନା କରୁଥିବା ବେଳେ ହଠାତ୍ ଖଇରା ଆଇଆଇସି ଶ୍ରୀ ସୁବ୍ରତ କୁମାର ବେହେରାଙ୍କ ନେତୃତ୍ୱରେ ରାତିରେ ପେଟ୍ରୋଲିଂ କରୁଥିବା ଏଏସ୍ଆଇ ଉପେନ୍ଦ୍ର ବେହେରା ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହାୟତାରେ ଯୋଜନା କରୁଥିବା ଡକାୟତମାନଙ୍କୁ କାବୁ କରିଥିବା ବେଳେ 5 ଜଣଙ୍କୁ ଧରି ଖଇରା ଥାନା ହାଜତରେ ରଖାଯାଇଛି। ଡକାୟତମାନଙ୍କୁ ଧରିବା ସମୟରେ ତାଙ୍କ ପାଖରୁ ନଗଦ 4500 ଟଙ୍କା, ଦୁଇଟି ରିଭଲଭର ଓ ଅଫୁଟା ଗୁଳି, ବଡ଼ ଖଣ୍ଡା ଗୋଟିଏ, ଛୋଟ ଭୁଜାଲି, ଦାମିକା 5ଟି ମୋବାଇଲ, ମଦ ବୋତଲ ଓ 5ଟି ପ୍ଲାଷ୍ଟିକ ଗ୍ଲାସ, 4ଟି ଦାମିକା ମୋଟରସାଇକେଲ ଜବତ କରିଛି। ଡକାୟତମାନଙ୍କୁ ପଚରାଉଚରା ସମୟରେ ପୋଲିସକୁ କହିଛନ୍ତି, ଯୋଜନା କରୁଥିଲେ କୁପାରୀ ବଜାରରେ ଡକାୟତ କରିବା ପାଇଁ, ହେଲେ ଭାଗ୍ୟର ବିଡ଼ମ୍ବନା ସେ ଜାଣିଥିଲେ କି ସେମାନଙ୍କ ଥିଲା ସେଦିନ ଡକାୟତ କରିବାର ଶେଷ ରାତି। ଆଜି ବାଲେଶ୍ୱର ଏସ୍ଡିପିଓ ଶ୍ରୀଯୁକ୍ତ ରିତେଶ କୁମାର ମହାପାତ୍ର ଖଇରା ଥାନାରେ ପହଞ୍ଚି ଏକ ପ୍ରେସ୍ ମିଟିଂ କରିଥିଲେ। କହିଲେ, ଏହି ଡକାୟତ ଦଳ ପଛରେ ବହୁତ ବାହାର ଅସାମାଜିକ ଯୁବକଙ୍କ ଓ ଡକାୟତଙ୍କ ହାତ ଅଛି। ତଦନ୍ତ ଚାଲିଛି ଅନ୍ୟମାନଙ୍କୁ ଧରିବା ପାଇଁ। ଏଣୁ ଅପରାଧୀଙ୍କ ନାମ ଗୋପନ ରଖି ପ୍ରକାଶ ନ କରିବା ପାଇଁ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ।
11ଟା ବେଳେ ପ୍ରାୟ ଖଇରା ପୁଲିସର ଟିମ୍ ନାଇଟ୍ ପେଟ୍ରୋଲିଂ ଉଦ୍ଦେଶ୍ୟରେ ବାହାରିଥିଲେ। ସେମାନେ ଖଇରାର ବିଭିନ୍ନ ସ୍ଥାନରେ ବୁଲିବା ସମୟରେ ରାତି ପ୍ରାୟ 2:30 ବେଳକୁ ସେମାନେ ଦେଖିଲେ ଯେ ମଧୁବନ ଫିଲ୍ଡ ପାଖରେ କୋଚିଆକୋଇଲି ନିକଟରେ 5ରୁ 6 ଜଣ ଲୋକ ଏକତ୍ରିତ ହୋଇ କିଛି ଗୋଟାଏ ଆଲୋଚନା କରୁଛନ୍ତି। ପୁଲିସ ଟିମ୍ ତତ୍କ୍ଷଣାତ୍ ତାଙ୍କ ପାଖକୁ ପ୍ରୋସିଡ଼ କରିଥିଲେ, ଯେଉଁଥିରେ କି ସେମାନେ ସେଠାରୁ ସ୍ପଟରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୁଲିସ ଚେଷ୍ଟା କରି ସମସ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ସେ ସମୟରେ ତାଙ୍କ ନିକଟରୁ ଦୁଇଟି ସ୍ମଲ୍ ଆର୍ମ, ଗୋଟିଏ ଖଣ୍ଡା, ଗୋଟେ ଭୁଜାଲି, 4500 ଟଙ୍କା, ଚାରୋଟି ମୋବାଇଲ ଫୋନ୍, 3 ରାଉଣ୍ଡ ଗୁଳି ପ୍ରଭୃତି ଆଉ ଚାରୋଟି ମୋଟର ସାଇକେଲ ଜବତ କରାଯାଇଥିଲା। ତାଙ୍କୁ ପଛରେ ଇଣ୍ଟରୋଗେଟ୍ କରିବାରୁ ଜଣାପଡ଼ିଥିଲା କି ସେମାନେ କୁପାରୀ ବଜାର ଏରିଆରେ କୌଣସି ରେସିଡେନ୍ସିଆଲ ଘରେ ଡକାୟତି କରିବାର ଯୋଜନାରେ ଥିଲେ। ଆଉ ଏ ଯେଉଁ ତାଙ୍କ ଠିକ୍ ସମୟରେ ପୁଲିସ ଧରିପାରିଛି, ଆଉ ଏଇଟା ଖଇରା ପୁଲିସ ପାଇଁ ତଥା ବାଲେଶ୍ୱର ପୁଲିସ ପାଇଁ ଗୋଟେ ସଫଳତା।
ତଦନ୍ତରେ ବ୍ୟାଘାତ ସୃଷ୍ଟି ହୋଇପାରେ ବୋଲି ଶ୍ରୀ ମହାପାତ୍ର ଏସ୍ଡିପିଓ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।